ଉଦଳା କଲେଜ ସାମ୍ନାରେ ଡମ୍ଫର ଧକ୍କାରେ ଶିକ୍ଷକ ମୃତ୍ୟୁବରଣ କରିଥିବା ସ୍ଥାନକୁ ପରିଦର୍ଶନ କଲେ ଜୁନିୟର ଏମ୍ଭିଆଇ। ଗତ 24 ତାରିଖ ଅପରାହ୍ନ 5ଟା 30 ସମୟରେ ଉଦଳା-ବାରିପଦା ମୁଖ୍ୟ ରାସ୍ତାରେ ଉଦଳା କଲେଜ ସମ୍ମୁଖରେ ଡମ୍ଫର ଓ ବାଇକ୍ ମଧ୍ୟରେ ଘଟିଥିବା ଦୁର୍ଘଟଣାରେ ବଡ-ସିମୁଳିଆ ସରକାରୀ ଆବାସିକ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶୁଭେନ୍ଦୁ କୁମାର ଗାଁଣ ପ୍ରାଣ ହରାଇଥିଲେ। ଦୁର୍ଘଟଣା ଘଟାଇ ନିଶାସକ୍ତ ଡ୍ରାଇଭର ପଳାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ କଲେଜ ରୋଡ଼ରେ ଥିବା ଏଟିଏମ୍ ନିକଟରେ ଧରା ପଡ଼ିଯାଇଥିଲେ। ଏ ନେଇ ଆଜି ଶନିବାର 12.30 ସମୟରେ ଜୁନିୟର ମୋଟର ଯାନ ନୀରିକ୍ଷକ ଚିନ୍ମୟୀ ମହାନ୍ତ ବାରିପଦାରୁ ଆସି ଘଟଣାସ୍ଥଳରେ ପହଞ୍ଚି ପୋଲିସ ବିଭାଗ ଉପସ୍ଥିତିରେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ଉଭୟ ଡମ୍ଫର ଏବଂ ବାଇକ୍ ଉଭୟ ସମାନ ଦିଗରୁ ଅର୍ଥାତ୍ ବାରିପଦା ପଟୁ ଆସୁଥିବା ବେଳେ ଡମ୍ଫରଟି ବାଇକଟିକୁ ପଛ ପାର୍ଶ୍ୱରୁ ଧକ୍କା ଦେଇଥିବାର ଜଣାପଡ଼ିଥିଲା। ତେବେ ସୂଚନାଯୋଗ୍ୟ ଯେ ଘଟଣାସ୍ଥଳରେ ପୂର୍ବରୁ ଅନେକ ଥର ଦୁର୍ଘଟଣା ଘଟି ପ୍ରାଣହାନି ଘଟିଥିବା ବେଳେ ଉକ୍ତ ସ୍ଥାନରେ ପୂର୍ତ୍ତ ବିଭାଗ ପକ୍ଷରୁ 10ଟି ହମ୍ପ୍ସ୍ ନିର୍ମାଣ କରାଯାଇଛି। ଗାଡ଼ି ଚାଳକକୁ ଦୂରରୁ ଦେଖାଯିବା ନିମନ୍ତେ ହମ୍ପ୍ସ୍ ଗୁଡ଼ିକରେ ଧଳା ରଙ୍ଗ ଲଗାଯାଇଥାଏ। ତେବେ ଏଭଳି ଏକ ବିପଦପୂର୍ଣ୍ଣ ସ୍ଥାନରେ ହମ୍ପ୍ସ୍ ଗୁଡ଼ିକୁ ଧଳା ରଙ୍ଗରେ ଚିତ୍ରିତ ନ କରିବା ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ଶ୍ରୀମତୀ ମହାନ୍ତ କହିଥିଲେ। ଏ ନେଇ ପୂର୍ତ୍ତ ବିଭାଗ ଅଧିକାରୀ ଦାମୋଦର ପ୍ରଧାନଙ୍କୁ ପଚାରିବାରୁ ଉକ୍ତ ଘଟଣାର ତଦନ୍ତ କରାଯିବା ସହିତ ଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।